ଜେଙ୍କି ହେଇଯିବ ଦେଖିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫେସବୁକ୍ ଷ୍ଟାର୍ଟ କରିଦେବା ଏଠୁ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଅଛନ୍ତି ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ ପୁରାପୁରି 9:10 ହେଇଗଲାଣି। ଆଜି ଅଛନ୍ତି ଯିବେ ବାହାଘରିଆ ଭଡ଼ା। ଆଉ ରାତିରେ କାଲି କେମିତି ଶୋଇଥିଲି, ଏଇଠି ପୁରା ଦରଜ ହେଇଯାଇଛି। ଆଉ ହେଉଛି ବର୍ତ୍ତମାନ ମୁଁ ଚା ପିଇ ଦେଇଛି, ସେ ବି ଚାହା ପିଇଛନ୍ତି। ଆଉ ବସେଇ ଯାଉଛି ଉପମା। ସବୁ ଯେହେତୁ ଅଛି ଘରେ, ବିଟ୍, ଗାଜର, ମଟର ମଞ୍ଜି, କିନ୍ତୁ ହେଲେ କୋବିଟା ମିଷ୍ଟେକ୍ ହେଇଗଲା। ଆଉ ସବୁ ଅଛି, ବସେଇ ଦେଇକିନା ଆସିଛି। ସୁଜି ଭାଜି ସାରିଛି, ପରିବାକୁ ବସେଇ ଦେଇକି ଆସିଛି। ତା ସହିତ ଖାଇବା ପାଇଁ ଡାଲମା, କାରଣ ମିଠା ଇଏ ଖାଇବେନି ଡାଇବେଟିସ୍ ପାଇଁ। ଆଉ ଏ ବସେଇ ଦେଇକି ଆଇଛି। ଆଉ ଟିକେ ସିଝିବ, ସିଝିଲା ପରେ ସୁଜିକି ଢାଳିଦେବି ସେଥିରେ। ତାର ଡାଲମା ବି ସିଝି ଯାଇଛି, ଖାଲି ଫୁଟେଇବି। ଆଉ ହେଉଛି ସେ ଏବେ ଗଲେ ଝିଅକୁ ଆଣିବା ପାଇଁ। ଆଉ କ'ଣ କହିବି, ଆଉ କହିକିନା ଆଜି ଶନିବାର, ଝିଅ ଦୁଇ ଜଣ ସ୍କୁଲ ଯାଇଛନ୍ତି। ମାଲୋ, ଦେଖିବା ଭିଡ଼ିଓରେ କ'ଣ କେମିତି ହେଉଛି। ଆଉ ଆଣିଛନ୍ତି ଗୋଟେ ଜିନିଷ, କ'ଣ ଦେଖେଇବେ କ'ଣ ଆଣିଛନ୍ତି। ଦେଖନ୍ତୁ, ଗୋଟେ ଆଣିଛନ୍ତି ବୋଲର। ଏଇ ବୋଲରଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଗେ ବଡ଼ ବଡ଼ ମିଳୁଥିଲା, ଏବେ ଛୋଟ ଛୋଟ ସବୁ ମିଳୁଛି। 2 ଟଙ୍କା ଲେଖା, 2 ଟଙ୍କା ବି ଜିନିଷଟେ ମିଳୁଛି, ବହୁତ ବଡ଼ କଥା ନା। ବହୁତ ଟେଷ୍ଟ ଆସିଥାଏ। ପୁରା କୁଡ଼କୁଡ଼ିଆ ଲାଗୁଛି ବୋଲ୍ଡରଟା। ମୁଁ ବହୁତ ଥର ଚେଷ୍ଟା କଲିଣି ଏମିତିଆ ବୋଲ୍ଡର କରିବି, ମୁଁ କରିପାରୁନି। କିନ୍ତୁ ଆମ ଘରେ ବାପା ମିସ୍ତ୍ରୀ, ମୋ ମା ମିସ୍ତ୍ରୀ, ମୋ ଭଉଣୀ ମିସ୍ତ୍ରୀ, ସମସ୍ତେ ମିସ୍ତ୍ରୀ। ସେମାନେ ଏଠୁ ବଢ଼ିଆ ବଢ଼ିଆ ବୋଲ୍ଡର କରୁଛନ୍ତି। ଘରକୁ ଗଲେ ଦେଖେଇବି କେମିତି ବୋଲ୍ଡର ଆମ ଘରେ କରାହେଉଛି। ଆଉ ଖାଇଦେଇକି ବର୍ତ୍ତମାନ ଏନ୍ଜୟ କରିଦେବା ନା, କଥା ହେଲେ ଏନ୍ଜୟଟା ରହିଯିବ। ଆଗେ ମୁଁ ଖାଇଦିଏ, ତାପରେ ଉପମା କେତିକି ଦେଖେଇବି। ଏବେ ଦେଖନ୍ତୁ, ମୋର ହେଇଗଲାଣି ଉପମା। ଆଉ ଏଠି ମୋର ଡାଲମାଟା ହେଇଛି, ମୁଁ ତାକୁ ଏବେ ଫୁଟେଇ ଦିଏ। ଦେଖନ୍ତୁ, ସୋଲା ଡାଲି ଆଉ ଆଳୁ କରିଛି, ତାକୁ ଏବେ ଫୁଟେଇ ଦିଏ, ଖିଆପିଆ ହେବ। ଝିଅ ତ ପଳେଇ ଆସିବ। ଆଉ ମୁଁ ଏବେ ଫୁଟେଇ ଦିଏ, ତାପରେ ତାକୁ କହିବି। ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ମୋ ଉପମାଟା କେମିତି ହେଇଛି। ଏଇ ଟମାଟୋ ଗୋଟେ ହିଁ ଆମ୍ବିଳା କଟ କଟ ବପଲୋ ମା ନାଗୁଛି। ଦେଶୀ ଟମାଟୋ ବଡ଼େଇ। କିଏ କିରେ ଗୋଟେ ଆଇଲାଣି? କିଏ କିରେ ପିଲାଟା ଆଇଲାଣି? ଆଁ କହୁଥିଲା ମୁଁ ଗାଡ଼ିରେ ଆସିବି, ବାପାକୁ ପଠେଇବୁନୁ। ଓ ମୋର ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ମୋ ଡାଲିରେ। ସେଇଟା ବା ଡାଲମା, ଡାଲମା, ଡାଲମା ହେଇଗଲା, ଡାଲମା ହେଇଗଲା, ଡାଲମା।
ମାମା।
ଓ।
ମୁଁ ତଳେ ପାଠ ପଢୁଥିଲି ଏଇ ନାନୀ।
ବୋତଲଟା ଟିକେ ଘୋଟି ଦେଲା।
ଏ ଭାଇ ନୁହେଁ।
ଆଣ୍ଟୁଆ କରିଦେଲେ ଖାଇ ପାରିବେନି ଉପମାରେ। ଟିକେ ପାଣି ଥିଲେ ସେ ଖାଇଦେବେ ବାପ ଝିଅ। ଆଉ ଟିକେ ଟେଷ୍ଟ କରିବା ପାଇଁ ଟିକେ ମ୍ୟାଗି ମସଲା ପକେଇଦେବା। ଆଉ ଧନିଆ ପତ୍ର ତ ନାହିଁ ନା, ପରିବା ପାଇଁ ଯାଇନାହାନ୍ତି। ମ୍ୟାଗି ମସଲା ଟିକେ ପକେଇଦେବା। ଏଇଠି ସବୁ ରଖୁଛି, ଜାଗା ପଡ଼ିଗଲା। ଅଳ୍ପ ଟିକେ ଆକ୍ଚୁଆଲି ପକେଇଛି ମ୍ୟାଗି ମସଲା। ଆମର କିନ୍ତୁ ସବୁଥିରେ ମ୍ୟାଗି ମସଲା ଖାଇଗଲୁଣୁ ତ, ମ୍ୟାଗି ମସଲା ନ ପକେଇଲେ ଖାଇପାରୁନୁ, ଭଲ ଲାଗୁନି କିଛି ଆମକୁ। ତେଣୁକରି ଆଗେ 3 ଟଙ୍କା ଦେଲା, 5 ଟଙ୍କା, ସବୁଥିରେ ସେ ଯାହା ବି ଗୋଟେ ମସଲା ଟିକେ ମ୍ୟାଗି ମସଲା ପଡ଼ୁଛି। ସେ ଭଜା ହଉ, ଡାଲମା ହଉ, ଯାହା। ଦେଖନ୍ତୁ, ଘର ହେଇଗଲାଣି। ଯିବେ ଗାଧୋଇବା ପାଇଁ। ହେଇଗଲା। ମୁଁ ଯିଏ ଭାତ ଖାଇବ ତାହେଲେ ଭାତ ହେଇସାରିଲାଣି, ଆଳୁ ସିଝେଇ ଦେଇଛି। ଚାଲିଲି ଘୋଡ଼େଇ ଦେଇକିନା ତାକୁ ଖୋଇଦେବା ଝିଅକୁ ଭାତ ଖାଇବା। କ'ଣ କ'ଣ କ'ଣ?
ମୁଁ ରାତି ପାଠ ପଢୁଥିଲି।
ହୁଁ।
ପାଠ ପଢୁଥିଲି। ଆଉ ମତେ ବସି।
କୋଉଠି ବେଲୁନ ଆଣିଲୁ ମୋତେ ଶୁଣେ ତ ଆଗେ।
ପୁଣି ଭାଇ ବେଲୁନ ପଡି ଚାରିଟା ମୋ ସାଙ୍ଗ ଦେଇଥିଲା।
ଆଉ ମେଡ଼ିକାଲ ଗଲୁ ନାହିଁ? ଥଣ୍ଡା ହେଇଛି, ପରଦିନ ପରୀକ୍ଷା ନା ନାହିଁ?
ହଉ, ମୁଁ ପାଠ ପଢିବି।
ସିନା ମେଡ଼ିକାଲ ଯାଇଥିଲେ।
ଅ ଆଉ ଏଇ ଏକ ଦୁଇ।
ପଢ଼ିକି ନାଇଲୁ?
1 2।
ପଢ଼ିକି ଆଜି ଆସିଲୁ?
ନା।
ଆଉ?
ପରୀକ୍ଷା ଦିନ।
ଦେଖିଲୁ କେତେ ଥଣ୍ଡା ଲୋ, ମୋ ମାକୁ ଥଣ୍ଡା ଲୋ ନାକ। ଯା ଯା, ବାପା ସାଙ୍ଗେ ଯା ମେଡ଼ିକାଲ, ଔଷଧ ଆଣିଲେ ଖାଇଦେଉ। ପରଦିନ ପରୀକ୍ଷା ସୋମବାର। ଇଏ ମାଲ ମୋର ଭଲ ହେଇଥିଲେ ପରୀକ୍ଷା ଦେବୁ। ଆକ୍ଚୁଆଲି ମୋ ଝିଅକୁ ବି ଭୀଷଣ ଥଣ୍ଡା ହେଇଯାଇଛି, ମାନେ ତାକୁ ଏତେ ଥଣ୍ଡା, ମୋତେ ବି ଥଣ୍ଡା। ତ ମୁଁ ଏ ବେକଟା ଆଜି ଏକରଟାକୁ ବଙ୍କା କରିପାରୁନି, ମାନେ କରିପାରୁନି। ଆଜି ବି ପାଣି ସେକ ଦେବି। ଥଣ୍ଡା କୁଆଡ଼େ, ଭୋକ ଆଜି ଭୀଷଣ, ଏତେ ଭୋକ ମାଲୋ। ମୋ ଛୁଆ ଟିକେ ଭୋକ ଲାଗିଲାଣି, କାହିଁକିନା ସେ ସକାଳୁ ହିଁ କିଛି ଖାଇନି, ବେଳାଟା କିଛି ଖାଇନି। ମାନେ ତାକୁ ଯେଉଁ ଥଣ୍ଡା ପାଇଁ ମେଡ଼ିକାଲ ବି ଡରିକି ଯାଉନି। ତା ବାପା ଗଲେ, ମ୍ୟାଡ଼ାମକୁ କହିକି ତା ପାଇଁ ସବୁ ମେଡ଼ିସିନ ଆଣିକି ଆସିଛନ୍ତି। ମାଲୋ, ଆଣିଲା ପରେ ସେ ତାର ଖାଇନା ଶୋଇଥିଲା। ସେ ଖଟରେ ଶୋଇଛି, ମୁଁ ଏଇ ତଳେ ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଛି। ଆଉ ତାପରେ ଉଠିଲା ପରେ ସେ କହୁଛି, ମା ମୋତେ ଭୋକ। ଝିଅ କହୁଛି ଭୋକ, ମୋତେ କହିବ ମୋତେ ଭୋକ। ଅଳ୍ପ ଟିକେ ପହଞ୍ଚିଲା, ତିନି ତିନି ଜଣ ମା ଝିଅ ଖାଇଦେଲୁ। ଯାଉଛି ଉଠେଇଦେବି, ତାପରେ ଯିବି। ଆଗେ ଆଜି ପାଣି ସେକ ଦେବି। ଏଇଟା ମେଡ଼ିସିନ ତ ଏଇଟା ଖାଇଲେ ବି କମୁନି। ଥଣ୍ଡା ମଧ୍ୟ ଅତ୍ୟଧିକ ହେଇଯାଇଛି, ବାହାରି ପଡ଼ିଛି। ଆଉ କିଛି ଉପରବେଳେ ଶୋଇ ପଡ଼ିଥିଲି ଯେ ଉଠିଲି 6ଟା ହେଲାଣି। କିଛି ମୁହଁରେ ଲଗେଇବା କଲି, ମୁହଁଟା ଖାଲି ତେଲ ଦେଖାଯାଉଛି। ତାପରେ ଆଉ କ'ଣ କେମିତି ଭିଡ଼ିଓ କରିବି କହିବି, ଯଦି କଲି ଦେଖେଇବି। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲିଲି, ଆର ଭିଡ଼ିଓକୁ ଅପେକ୍ଷା କରି ରହନ୍ତୁ। ଆର ଆସ୍ତେ ପୁଣି ଆକ୍ଚୁଆଲି ଏତେ ଦରଜ ହେଇଛି ଯେ ମୁଁ ନିଜେ କରିପାରିଲି ନାହିଁ। ମୋ ଝିଅ କହିଲେ ତ ଟିକେ ଘଷିଦେ। ଏଇଠି ଝିଅ ଭଲ ଏମିତି ହସିଥିଲା। ଗୋଟେ ମଲମଟେ ମାରୁଛି, ତଥାପି ସେ କାପୁରା ନାହିଁ। ପୁଣି ବିଷ ଲଗାଇଲାଣି, ମାରିକି ଦେଇଛି। ଏଇ ଦେଖନ୍ତୁ, ଗରମ ପାଣି ମୋ ଝିଅ ଆଣୁଛି, ତାଳରେ ସେକ ଦେବ। ରହରେ, ପାଣି ଆମର ଥଣ୍ଡା ହେଇଯିବ ପା।
ନା।
ହଁ, ସେଇଟା।
ଏତେ ଗରମ ବର୍ଷା ହଉଛି।
କେମିତି ଫ୍ରି ଲାଗିଲା ଦେଲେ ଯେ ସେକ ଟିକେ ଟିକେ ଯେଙ୍କି ହେଇଯିବ ଦେଖିବ।